Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସମସ୍ତେ ଆପଣମାନେ ନିଜ ନିଜ ପାଖ ଜଳାଶ୍ରୟକୁ ଯାଇଥିବେ ଏବଂ ସେଠି ସମସ୍ତେ ଆମ ନୌବାଣିଜ୍ୟ ପରମ୍ପରାର ଗାଥା, କଥା ଆଉ ଇତିହାସକୁ ଆପଣମାନେ ଗାଇଥିବେ ସେଇ ଆକାମା ବୋଇ ମାଧ୍ୟମରେ, ଆପଣ ଯେତେବେଳେ ଜଳାଶୟରେ ଆପଣଙ୍କର ବୋଇତଟିକୁ ଭସେଇ ଦେଇଥିବେ।
ତା ସହିତ କାର୍ତ୍ତିକ ମାସ ପୂର୍ଣ୍ଣ ମାସ, ପୂର୍ଣ୍ଣ ମାସ ବୋଲି କୁହନ୍ତି ଏବଂ ପୂର୍ଣ୍ୟ ମାସରେ ଶେଷ ଦିନରେ ଡଙ୍ଗାଟିଏ ଭସେଇକି ସବୁ ପୁଣ୍ୟତିକ ନିଜ ପାଖରେ ରଖନ୍ତି ବୋଲି ସେଇ କଥା ମଧ୍ୟ ରହିଛି। କାର୍ତ୍ତିକେୟଙ୍କର ଆଜି ଜନ୍ମଦିନ, ତେଣୁକରି ବହୁ ଜାଗାରେ କାର୍ତ୍ତିକଙ୍କ ମୂର୍ତ୍ତି ସହିତ ତାଙ୍କର ଜୋରସୋରରେ ପୂଜା କଥା ମଧ୍ୟ ଚାଲିଛି। ତେଣୁକରି ବାଲିଯାତ୍ରା ଆରମ୍ଭ ହେଉଛି, ତ ଦେଖିବାକୁ ଗଲେ ପୁରା ସବୁଆଡ଼େ ସରଗରମ ସମଉ ମାହୋଲ, ହସ ଖୁସି, ସମସ୍ତେ ପର୍ବପର୍ବାଣୀକୁ ଖୁବ୍ ଜୋରସୋରରେ ସେଲିବ୍ରେଟ୍ କରୁଛନ୍ତି।
ଓଡ଼ିଶାର ବାହାରେ ଥିବା ଓଡ଼ିଆମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଛି ନହେଲେ ଆଟଲିଷ୍ଟ ଟାଙ୍କିରେ ଟିକେ ଡଙ୍ଗାଟିଏ ଭସେଇଥିବେ ନିହାତି। ଏ ନୌବାଣିଜ୍ୟ ପରମ୍ପରା ଆମ ଇତିହାସ ଆମକୁ ବହୁତ ସୁନ୍ଦର ଭାବରେ ଦର୍ଶେଇଛି ଆମେ କିଭଳି ଭାବେ ବାଣିଜ୍ୟ କରିବାକୁ ଯାଉଥିଲେ, କିଭଳି ଭାବେ ସାଧବ ପୁଅମାନେ ବାଣିଜ୍ୟ କରି ଅନେକ ହୀରା, ନୀଳା, ମୋତି, ମାଣିକ ଓଡ଼ିଶାକୁ ମଧ୍ୟ ଆଣୁଥିଲେ ଆଉ ଏଠିକାର ଅରୁଆ ଚାଉଳ, ପାନ, ଗୁଆ ଏସବୁ ନେଇ ବିଦେଶରେ ମଧ୍ୟ ରପ୍ତାନି କରୁଥିଲେ ଏବଂ ବିଦେଶରେ ମଧ୍ୟ ସେଗୁଡ଼ିକ ବିକ୍ରି ହେଉଥିଲା।
କୁହାଯାଏ କି ଏଇ ସବୁ ଜିନିଷ ସେ ମହାନଦୀର ସେ ବାଲି ଉପରେ ସେ ଯାତ୍ରା କରୁଥିଲେ ବୋଲି ବାଲିଯାତ୍ରା କୁହାଯାଏ। ସେଇ ବାଲିରେ ଶ୍ରୀ ଚୈତନ୍ୟ ମଧ୍ୟ ଯିଏ ଯାଇଥିଲେ, ସେଥିପାଇଁ ମଧ୍ୟ ସେ ଯାତ୍ରାକୁ ବାଲିଯାତ୍ରା କୁହାଯାଏ। ତେଣୁକରି କୋଉଠି ନା କୋଉଠି ଇତିହାସର କଥା ରହିଛି, ଆମ ଆଧ୍ୟାତ୍ମିକର କଥା ରହିଛି। କିନ୍ତୁ ପ୍ରକୃତରେ ମନକୁ ବେଳେବେଳେ ଆସେନି, ଆଚ୍ଛା ଏଇ ଯେଉଁ ବାଲିଯାତ୍ରା ଦିନ ହିଁ କାହିଁକି ଆମେ ଡଙ୍ଗାଟି ଭସାଉ, ଡଙ୍ଗା ଭସା ଦିନ ହିଁ କାହିଁ ବାଲିଯାତ୍ରା ହୁଏ, ଆଉ ନୌବାଣିଜ୍ୟ ସହିତ ଆମ ଡଙ୍ଗା ଭସା ଏବଂ କାର୍ତ୍ତିକ ପୂର୍ଣ୍ଣିମାର କ'ଣ ସମ୍ପର୍କ, ଏମିତି ଅନେକ ଅନେକ କଥା।
ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବାକୁ ପାଇବା। ଆଜି ଆମ ସହିତ ଅଛନ୍ତି କଟକରେ ଥିବା ମ୍ୟାରିଟାଇମ୍ ମ୍ୟୁଜିୟମ୍। ବହୁତ ସମୟରେ ଆପଣମାନେ ଜୋବ୍ରା ଦେଇ ପାସ୍ କଲାବେଳେ ଦେଖିଥିବେ ମ୍ୟାରିଟାଇମ୍ ମ୍ୟୁଜିୟମକୁ ଏବଂ ଏ ମ୍ୟୁଜିୟମରେ ଯିଏ ଆସିଷ୍ଟାଣ୍ଟ କ୍ୟୁରେଟର ଭାବରେ ଅଛନ୍ତି ଏବଂ ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଯେ ଏକାଧାରାରେ ଜଣେ ସାହିତ୍ୟିକ ମଧ୍ୟ, ତାଙ୍କର ପୁସ୍ତକ ମଧ୍ୟ ପ୍ରକାଶ ପାଇପାରିଛି ଏବଂ ଆଜି ତାଙ୍କଠାରୁ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇବା। ସ୍ୱାଗତ କରିବା, ଆମ ସହିତ ଅଛନ୍ତି Assistant Curator, Odisha State Maritime ମ୍ୟୁଜିୟମର ଡକ୍ଟର, ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟ। ନମସ୍କାର।
ନମସ୍କାର ସମସ୍ତଙ୍କୁ ମଧ୍ୟ ନମସ୍କାର। ଭଲ ଅଛି ଭାଇ, ଆଜି ଟିକେ ଅଧିକା ଖୁସି ଲାଗୁଛି।
ଟେଲିଭିଜନକୁ ଆସିଛନ୍ତି ବୋଲି।
ବହୁତ ଖୁସି ଲାଗୁଛି।
ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ଆପଣ ଅନେକ ଥର ବାଇଟ୍ ମାଧ୍ୟମରେ ମଧ୍ୟ ଦେଇଛନ୍ତି, ଯେଉଁ କଥା ଗୁଡ଼ିକୁ ଆମେ ବି ଦେଖିବାକୁ ପାଇଛୁ। ନୌବାଣିଜ୍ୟ ପରମ୍ପରା ଏବଂ ଆପଣ ଆସିଷ୍ଟାଣ୍ଟ କ୍ୟୁରେଟର ଭାବରେ ଅଛନ୍ତି, ସଂଗ୍ରାହକ ସହ ସଂଗ୍ରାହକ ଭାବରେ, ଏଇଟା ଆପଣଙ୍କର ନିଜ ଚଏସ୍ ଥିଲା ନା ନାଇଁ ଆପେ ଆପେ ହେଲା?
ନାଇଁ, ମୋର ଚଏସ୍ ଥିଲା। ମୁଁ ଯେହେତୁ ତ ବାଣୀ ବିହାରରେ ତ ପଢ଼ୁଥିଲି Ancient Indian History, Culture and Archaeology, ମୁଁ ତ ପିଜି ଥିଲା। ଗୋଟେ ପିଲାବେଳରୁ ଗୋଟେ ମୋର ଇତିହାସ ପ୍ରତି ଗୋଟେ ଦୁର୍ବଳତା ଥିଲା। ମୁଁ ଯେହେତୁ ତାପରେ ହେଉଛି, ଯେହେତୁ ଆମର ନେଟିଭ୍ ପ୍ଲେସ୍ ହେଉଛି ପ୍ରାଚୀ ଭ୍ୟାଲିରେ, ପ୍ରାଚୀ ଭ୍ୟାଲିର ଯେଉଁ ସୁମହତ ସଂସ୍କୃତି ଥିଲା, ଯେଉଁ ପ୍ରାଚୀନ ମନ୍ଦିରମାନ ଥିଲା, ମୁଁ ଆଉ ପିଲାବେଳୁ ଦେଖି ଆସୁଥିଲି, ଯାହାଫଳରେ କି ମୋର ଏଇ ଇତିହାସ ପଢ଼ିବା ପାଇଁ ଗୋଟେ ମୋର ପିଲାବେଳୁ ଗୋଟେ ଦୁର୍ବଳତା ମୋ ମନ ଭିତରେ ତିଆରି ହେଇଥିଲା।
ଆଚ୍ଛା, ଏଇ ଯୋଉ ସବୁବେଳେ ଗୋଟେ ମନରେ ମୋର ବି କଥା ଆସେ, କାର୍ତ୍ତିକ ମାସର ଶେଷରେ ଆମେ କାହିଁକି ଡଙ୍ଗା ଭସାଉ, ମାନେ ୟା ସହିତ ନୌବାଣିଜ୍ୟର କ'ଣ ସମ୍ପର୍କ? ମାନେ ଆଉ କେବେ ବି ତ ଆମେ ସାଧବ ପୁଅମାନଙ୍କୁ ଡଙ୍ଗା ମାଧ୍ୟମରେ ମନେ ପକେଇ
ଆପଣ ଗୋଟେ ଭଲ କଥା ପଚାରିଲେ ମ୍ୟାଡ଼ାମ। ଆମର ଗୋଟେ କଥା ଅଛି, ପ୍ରାଚୀନ ସଂସ୍କୃତ ବାଙ୍ମୟରେ ଯେଉଁ ସବୁ ଆମର ଉତ୍କଳ ପ୍ରତି ବା ପ୍ରାଚୀନ ଓଡ଼ିଶା ପ୍ରତି ଯେଉଁ ସବୁ ରଚନାମାନ ଅଛି, ସେଥିମଧ୍ୟରୁ ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଗୋଟିଏ ତ ଲେଖା ହେଇଛି କପିଳ ସଂହିତାରେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ନାସ୍ତି କୁତ୍ର ମହିତଳେ। ଏ ବିଶ୍ୱ ମଣ୍ଡଳ ତଳେ ଭାରତ ଭଳିଆ ଦେଶ ନାହିଁ, ଭାରତ ମଧ୍ୟରେ ଉତ୍କଳ ଭଳିଆ ରାଜ୍ୟଟିଏ ନାହିଁ। ଏବଂ ସେ ରାଜ୍ୟରେ ଯେହେତୁ ଆମେ ଜନ୍ମ ହେଇଛେ, ଆମେ ସେଥିପାଇଁ ମଧ୍ୟ ତ ନିଜକୁ ଗର୍ବ ଅନୁଭବ ଆମେ କରିପାରିବା ବି ଆମେ କରୁଛେ ମଧ୍ୟ। ଏବଂ ଓଡ଼ିଶାର ପ୍ରାଚୀନ ଓଡ଼ିଶାର ଯେଉଁ ନୌବାଣିଜ୍ୟ ସଂସ୍କୃତି, ଏହାର ଇତିହାସ ଅତୀବ ପ୍ରାଚୀନ। ଇତିହାସକୁ ଦୃଷ୍ଟିଗୋଚର କଲେ ଜଣାଯାଏ, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ ଠାରୁ ଆରମ୍ଭ ହୋଇଥିବା ଓଡ଼ିଶାର ବା କଳିଙ୍ଗର ପ୍ରାଚୀନ ନୌବାଣିଜ୍ୟ ଚତୁର୍ଦ୍ଦଶ ଶତାବ୍ଦୀ ଯାଏ ଆମର କଣ୍ଟିନ୍ୟୁ ଭାବରେ ଚାଲୁଥିଲା। ଏବଂ ତତ୍ପରେ ଓଡ଼ିଶାର 1435 ମସିହା ଆମର କପିଳେନ୍ଦ୍ର ଦେବଙ୍କଠୁ ଲଗେଇକିରି 1500 ଆମର ଟିକିରା ଗୋହିରୀ ଯୁଦ୍ଧ ପର୍ଯ୍ୟନ୍ତ ଯେଉଁ ଯାଏ ହିନ୍ଦୁ ସାମ୍ରାଜ୍ୟ ଓଡ଼ିଶାରେ ଡୋମିନେଟ୍ ଥିଲା, ଏବଂ ସେ ପର୍ଯ୍ୟନ୍ତ ଓଡ଼ିଶାର ନୌବାଣିଜ୍ୟ ବିଶ୍ୱ ପରିପ୍ରେକ୍ଷୀରେ ଏକ ସୁମହାନ ଏବଂ ଏକ ଉତ୍କୃଷ୍ଟ ସ୍ଥାନ ଅଧିକାର କରିପାରିଥିଲା। ଏବଂ କାହିଁକି ଆପଣ ଯେଉଁ ପଚାରିଲେ ନାଇଁ ତ କାର୍ତ୍ତିକ ପୂର୍ଣ୍ଣିମାରେ କାହିଁ ସେମାନେ ବାହାରକୁ ଦରିଆ ପାରି ବାଣିଜ୍ୟ କରିବା ପାଇଁ ସେମାନେ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କୁ କାହିଁ ଯାଉଥିଲେ ନା, କାହିଁକି କାର୍ତ୍ତିକ ମାସର ଠିକ୍ ପୂର୍ବରୁ ଆମର ହେଉଛି ଆଷାଢ଼ ମାସ ଥିଲା, ବର୍ଷା ପକାଉଥିଲା ଏବଂ ସମୁଦ୍ର ଅଶାନ୍ତ ରହୁଥିଲା ଏବଂ ଆମର ସମୁଦ୍ର ଅଶାନ୍ତ ରୁହେ। ଏବଂ ନୌବାଣିଜ୍ୟ ତ କରିବା ପାଇଁ ଯେଉଁମାନେ ସବୁ ବାହାରକୁ ଯାଉଥିଲେ ସାଧବମାନେ, ସାଧବ ଶବ୍ଦର ଅର୍ଥ ହେଉଛି ସାର୍ଥଭା ଶବ୍ଦରୁ ଆସିଛି। ଏବଂ ଆଉ ଗୋଟେ ଯେଉଁମାନେ ତ ବେପାର କରିବା ପାଇଁ ଯାଉଥିଲେ ବାହାରକୁ, ତାଙ୍କର ଚରିତ୍ର କେମିତି ଥିଲା ନା ଯ ସାଧୁ ସ ସାଧବ, ଯାହାର ଚରିତ୍ର ସାଧୁ ସେମାନେ।
ସେସବୁ ବି ସେ ସମୟରେ ଦେଖା ହଉଥିଲା।
ହଁ, ସବୁ ହେଲା ଯ ସାଧୁ ସ ସାଧବ, ଯାହାର
ନା ବଣିଆ ମାନେ ମେନ୍ ହେଉଛି ତ
ବଣିକ ମାନେ
ନା ଯେଉଁ ବଣିକମାନେ ବାହାରକୁ ଯାଉଥିଲେ ତାଙ୍କୁ ଆମର ସାଧବ କୁହାହେଉଥିଲା।
ବଣିଜ ସମ୍ପ୍ରଦାୟର ଲୋକମାନେ ଥିଲେ, ମାନେ ଆମ ଓଡ଼ିଆ ମାରବାଡ଼ି ଥିଲେ ସେମାନେ।
ମାରୱାଡ଼ ତ ଆମେ କହିପାରିବା, ମାରୱାଡ଼ ତ ଏବେ ହେଲା। ଆମେ ପ୍ରାଚୀନ ସଂସ୍କୃତ ବାଙ୍ମୟରେ ଯଦି ଆମେ ଦୃଷ୍ଟିଗୋଚର କରିବା ଏବଂ ଯେଉଁ ବା ବିଦେଶୀ ପରିବ୍ରାଜକମାନେ ଓଡ଼ିଶା ଆସିଥିଲେ ସେ ସମୟରେ ତାଙ୍କର ଯେଉଁ ସବୁ ତ ଲେଖିକି ଯାଇଛନ୍ତି ସବୁ ବା ପ୍ରାଚୀନ ଗ୍ରନ୍ଥ ଏବଂ ତ ଲେଖିଛନ୍ତି ବା ସେଥିରେ ସାଧବମାନଙ୍କର ଭୂୟସୀ ପ୍ରଶଂସା କରାଯାଇଛି।
ଶିଳାଲେଖ ଗୁଡ଼ିକ ବା ବିଭିନ୍ନ ଲେଖା ଗୁଡ଼ିକ
ଯେମିତି ମୁଁ କଥା କହିଲି ଏକା ସେଇଠୁ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆମର ସମୁଦ୍ର ଶାନ୍ତ ହେଇଯାଇଥାଏ, ଆଉ ବର୍ଷା ଫର୍ଷା ହୁଏ ନାହିଁ ଏବଂ କୌଣସି ନୌଯାତ୍ରା କରିବା ପାଇଁ ଆମେ କୌଣସି ବିପଦର ସାମ୍ନା ହେବାକୁ ଆମର ପ୍ରାୟ ପଡ଼େ ନାହିଁ।
ଆକାଶ ବି କ୍ଲିୟର ହେଇଯାଇଥାଏ।
ହଁ, ତ ଆକାଶ କ୍ଲିୟର ହେଇଥାଏ। ଏବଂ କ'ଣ ହୁଏ, ଏ ଯେଉଁ ଆମେ ଯେଉଁ କହୁଛେ ଆକା ମା ବଇ, ଆର ଗୋଟେ ମାନେ ଗୋଟେ ସାଂସ୍କୃତିକ ପରମ୍ପରା ଅଛି।
ଟିକେ
ଇଏ
କଣ ଅଛି, ଆମେ ଟିକେ
ଅଟକେଇବା,
ଚାରିଟା ଶବ୍ଦ ହେଲା ମଧ୍ୟ।
ଅଟକେଇବୁ, ଜଣେ କଲର ଅଛନ୍ତି।
ଟିକେ ଅଟକେଇବୁ, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ବିକ୍ରମ ଭାଇ ଅଛନ୍ତି
ଶୁଭ ସକାଳ।
ଭୁବନେଶ୍ୱରରୁ। ନମସ୍କାର, ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା,
କଥାରେ ଅଛି, "Mysteries behind history makes history interesting." କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କଟକର ବାଲିଯାତ୍ରାକୁ ନୌବାଣିଜ୍ୟ ସହ ଯୋଡ଼ି ବହୁତ ବୁଷ୍ଟ କରାହଉଛି। କିନ୍ତୁ ମୁଁ ଯେତିକି ଜାଣିଛି, maritime history of Bhubaneswar is much much older than Cuttack. କାରଣ ଆପଣ ଦେଖନ୍ତୁ, ଏହାର ଆରମ୍ଭ ଖ୍ରୀଷ୍ଟପୂର୍ବ ସମୟ, ଯେତେବେଳେ ଆମ ପ୍ରମାଣ ମିଳେ ଶିଶୁପାଳଗଡ଼ରୁ ଟେରାକୋଟା ଅବଜେକ୍ଟ ମିଳିଥିଲା, ଯକ୍ଷୀ ମିଳିଥିଲା, ରୋମାନ ଆଉ ଚାଇନିଜ ମୁଦ୍ରା ମିଳିଥିଲା। ସେତେବେଳେ ଦୟାନୀ ଥିଲା ଟ୍ରେଡିଂ ରୁଟ୍, ଯୋଉଟାକି ବାଳକାଟିରୁ ବାହାରିକି ଧଉଳି, କୋଳଥୁମୁଣ୍ଡିଆ, ଲବଣଗିରି, ଏ ଭରାଶଳ ଦେଇକି ବ୍ରହ୍ମଗିରି ପାଖରେ ଗୋଟେ କୋକଳଗଡ଼ ଥିଲା, ଯୋଉଟା ଥିଲା ନାଭାଲ ସେଣ୍ଟର। ଆଉ ମଙ୍ଗଳାଯୋଡ଼ି ସୋରରେ ସେତେବେଳେ ବୋଟ ମେକିଂ ପଏଣ୍ଟ ଥିଲା। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମ ଓଲ୍ଡ ଟାଉନ ଭିତରେ ଆମର ଏଠି ଥିବା ଯୋଉ ବୋଇତାଳ ମନ୍ଦିର ହିଷ୍ଟ୍ରି ଆଉ ବ୍ରହ୍ମେଶ୍ୱର ମନ୍ଦିର ଥିବା ଯୋଉ ହାତୀ ବସିଥିବା ବୋଇତ, ଯାହାକି ମ୍ୟୁଜିୟମ ଟ୍ରାନ୍ସଫର ହେଇଯାଇଛି, ଏ ସବୁକୁ ଦେଖିଲେ ଆମକୁ ଲାଗୁଛି ଯେ ହଜାର ବର୍ଷ ସହରର ମେରିଟାଇମ ହିଷ୍ଟ୍ରି ଭିତରେ ଏଇ ଯୋଉ 2800 ବର୍ଷ ସହର ଆମ ଭୁବନେଶ୍ୱରର ମେରିଟାଇମ ହିଷ୍ଟ୍ରି ପ୍ରଚାର ପ୍ରସାର ଭାବରୁ ଲୋକଲୋଚନକୁ ଆସିପାରୁନି। ମୋର ପ୍ରଶ୍ନ, ଏ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଏଇ ଯୋଉ ମେରିଟାଇମ ହିଷ୍ଟ୍ରିକୁ ଏକ୍ସପ୍ଲୋର କରିବାର ଏ ସମୟ ଆସିନି କି? ଏ ବିଷୟରେ ଟିକେ କହିବେ।
ବାহ, ଚମତ୍କାର ପ୍ରଶ୍ନଟିଏ। କ'ଣ କହିବେ ଏ ବିଷୟରେ
ଭାଇ ଗୋଟେ ବଢ଼ିଆ ପ୍ରଶ୍ନ କଲେ। କଟକର ବାଲିଯାତ୍ରା ଆଜି ହେଉଛି, ଭୁବନେଶ୍ୱର ଇତିହାସ ହେଉଛି ଅତୀବ ପ୍ରାଚୀନ।
ଆଜ୍ଞା?
ଆମେ ଭୁବନେଶ୍ୱରରେ ଓଡ଼ିଶାର ଯଦି ଆମେ ମନ୍ଦିର ଯେଉଁ ଆମର ସବୁ ତିଆରି ହେଇଛି ତାର ଇଭଲ୍ୟୁସନ୍ ପ୍ରୋସେସର ପ୍ରଥମ ହେଉଛି ଆମର ଥାର୍ଡ଼ ସେଞ୍ଚୁରୀ ବିସିର ଅଶୋକାନ ଏଡ଼ିଟ୍ ଗୋଟିଏ ଆମର ହେଲା ଧଉଳିର ଉପରେ ଅଛି। ତା ତଳେ ଅଶୋକଙ୍କର ଏଡ଼ିଟ୍ ବି ଅଛି, ଯାହା ସେ ବିଷୟରେ କଳିଙ୍ଗ କେମିତି ମଗଧ ଏମ୍ପାୟାର ଅଣ୍ଡରକୁ ଆସିଥିଲା ତା ବିଷୟରେ ବିଶଦ ଭାବରେ ଲେଖା ହେଇଛି। ତାପରେ ଆମର ହାତୀଗୁମ୍ଫା ଇନସ୍କ୍ରିପସନରେ ଆମର ଫାର୍ଷ୍ଟ ସେଞ୍ଚୁରୀ ଏଡି ତ ଖାରବେଳଙ୍କ ପିରିୟଡ଼ରେ ମଧ୍ୟ ଓଡ଼ିଶାର ନାଇଁ ସାର୍, ନା ସାର୍, ନିଶ୍ଚିନ୍ତ ଆସିଛି।
ଏ ବିଷୟରେ ଏବେ ଚର୍ଚ୍ଚା କରିବାର କ'ଣ ସମୟ ଆସିନି କି?
ଏବଂ ଆମର ଏ
ମାନେ ଆଜି ମୁଁ କହିବି ବହୁତ ଲୋକଙ୍କୁ ପଚରାଗଲା କି କାହିଁକି ଆପଣ ଡଙ୍ଗା ଭସଉଛନ୍ତି, ଜଣେ ଦି ଜଣ ଲୋକ କହିଲେ ସମସ୍ତେ ଭସଉଛନ୍ତି ତ ଭସେଇଦେଲି।
ନା ଆମେ ସେଇ କଥା ଆମେ ଯଦି ନିଜକୁ ପ୍ରଶ୍ନ କରିବା, ଆମେ ଆଜି ଓଡ଼ିଆ ଅସ୍ମିତା କଥା କହୁଛେ। ଅତୀତରେ ଦିନ ଥିଲା ସେଇଠୁ ଆମର ଖ୍ରୀଷ୍ଟ ଷଷ୍ଠ ଶତାବ୍ଦୀରେ ଲିଖିତ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଗୋଟିଏ ବହି ଅଛି, ସେପରି ଲେଖା ହେଇଛି କ'ଣ ନା ଆଜିକାର ଯେଉଁ ବଙ୍ଗୋପସାଗର ଆମେ କହୁଛେ ତାହା ଅତୀତରେ କଳିଙ୍ଗ ସାଗର ନାମରେ ନାମିତ ହୋଇଥିଲା। ଆଜି ସେ ଦିନ ଆସି ପହଞ୍ଚିଛି, ଯେହେତୁ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଆମର ଦାବି ହେବା ଉଚିତ 4 କୋଟି ଓଡ଼ିଆଙ୍କର ଆଜି ଯେଉଁ ବେ ଅଫ୍ ବେଙ୍ଗଲ ଅଛି ତାର ନାମ ପରିବର୍ତ୍ତନ ହେଇକରି କଳିଙ୍ଗ ସାଗର ନାମ ତ ରଖାଯାଉ। ଏବଂ ଏ ବିଷୟରେ ଦଶ ଆମର ତ କାଳିଦାସ କି ୟାଙ୍କର ତ ଫେମସ୍ ବହି ଗୋଟେ ଅଛି ତ ରଘୁବଂଶ ମହାକାବ୍ୟରେ ସେ ଲେଖିଛନ୍ତି, କଳିଙ୍ଗର ଯେ ରାଜା ଥିଲେ ସେ ସମୟରେ ସେ ମହେନ୍ଦ୍ରାଧିପତି ହେବା ସଙ୍ଗେ ସଙ୍ଗେ ମହୋଦଧିପତି ମଧ୍ୟ ସେ ଆମେ ମେନସନ୍ କରିଛନ୍ତି। ମାନେ ମହୋଦଧିରେ ଆମର ଯେଉଁ କଳିଙ୍ଗ ଯେଉଁ ସାଧବମାନେ ଯେଉଁ ଯାଉଥିଲେ ବାହାର କରିବା ପାଇଁ, ଆମର ତା ଉପରେ ଆମର ଉପରେ ଏକଚାଟିଆ ଅଧିକାର ଥିଲା ବଙ୍ଗୋପସାଗର ଉପରେ, ଯାହାଫଳରେ କି ସେ ସମୟରେ କଳିଙ୍ଗର ରାଜାଙ୍କୁ କୁହାହେଉଥିଲା ମହୋଦଧିପତି। ସେ ସମୟ ଆଜି ଆସିଛି, ଆମେ ଆଜି ସବୁଠି ଆମେ ହେଲେ ଓଡ଼ିଆ ଅସ୍ମିତା କଥା କହୁଛେ। ଯେହେତୁ ଓଡ଼ିଆ ଅସ୍ମିତା କଥା ଆମେ କହୁଛେ, ସେଇଠୁ ଆମ ଆରମ୍ଭ ହେବା ଦରକାର।
ଆଗ ସେଇଠୁ ଆଗ ଆରମ୍ଭ ହଉ।
ଆମେ ଦିନେ ବଙ୍ଗୋପସାଗରରେ ଆମେ ଦିନେ ପ୍ରମୁଖ ତ ଭୂମିକା ଆମେ ଲିଭାଉଥିଲେ। ଏବଂ ସେଇଥିପାଇଁ ଯେହେତୁ ପ୍ରାଚୀନ ସମୟରେ ମଗଧ ଆମର ଯେଉଁ ଷୋଡ଼ଶ ମହାଜନପଦ ଥିଲା ପ୍ରାଚୀନ ଭାରତରେ, ସେ ଏତେ ବଡ଼ ଗୋଟେ ଭୂଖଣ୍ଡ ଥିଲା, କିନ୍ତୁ କଳିଙ୍ଗକୁ ସେ ବିଜୟ କରିପାରୁନଥିଲା। ଚନ୍ଦ୍ରଗୁପ୍ତ ସମୟଠୁ ଲଗେଇକିରି ବିନ୍ଦୁସାରଙ୍କୁ ଲଗେଇକିରି ତାଙ୍କ ଚନ୍ଦ୍ରଗୁପ୍ତଙ୍କର ନାତି ଅଶୋକ ସିଏ ଈର୍ଷାପରାୟଣ ହେଇକରି କଳିଙ୍ଗ ଯେଉଁ ଆମର ଆକ୍ରମଣ କଲେ, ଆମେ କହୁଛେ ସେଇଠୁ ଆମର କାରୁବାକିଙ୍କ ପାଇଁ, ନା ତାହା ନୁହେଁ। କଳିଙ୍ଗର ଯେଉଁ ପ୍ରି ଡୋମିନେଣ୍ଟ ଯେଉଁ ଆମ ନାଭାଲ ପାୱାର ଥିଲା, ସେ କଳିଙ୍ଗକୁ ଅଧିକୃତ କରିକିରି ଆମର ତାମ୍ରଲିପ୍ତି ବନ୍ଦରକୁ ଦଖଲ କରିକିରି ମଗଧର ଯେଉଁ ତ ନୌବାଣିଜ୍ୟ ତ ବଢ଼େଇବା ପାଇଁ ସେ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ଏହା ଗୋଟେ ପ୍ରମୁଖ କାରଣ।
ଆଜ୍ଞା, ଏଇଟା ହିଁ ମୁଖ୍ୟ କାରଣ।
ଆଉ କିଛି ନାହିଁ।
ନିଶ୍ଚୟ ୟା ଉପରେ ଚର୍ଚ୍ଚା କରିବା ଦରକାର। ଆପଣଙ୍କ ପ୍ରଶ୍ନର ସେ ଉତ୍ତର ବୁଲେଇକି କହିଲେ ଏବଂ ବିକ୍ରମ ଭାଇ ବୁଝିପାରୁଥିବେ। ସୋ ହାପି ଅଛନ୍ତି ନମସ୍କାର।
ଢେଙ୍କାନାଳରୁ। ନମସ୍କାର,
Good morning.
Good Morning.
Good morning.
ଆଉ ମୋ ସାଙ୍ଗ ସିଏ ବର୍ତ୍ତମାନ ଯୋଉ ପୂର୍ଣ୍ଣଚନ୍ଦ୍ର ଦାସ, ସେ ଜାଣିପାରୁଥିବେ।
ହଁ ହାପି କୁହ। ହଁ, ହାପି କୁହ।
ଆଜ୍ଞା, ଆପଣଙ୍କୁ ତାହେଲେ କିଛି ସାର୍ ଅସୁବିଧା ହଉନଥିବ, ଇତିହାସରେ ସେ ଏତେ ଷ୍ଟ୍ରଙ୍ଗ ଯେ।
ଯାହା ହଉ, ମୁଁ ଶୁଣିବାକୁ ପାଇଲି କାଲି, ଦେଖିଲି ତ, ମୁଁ କହିଲି ସାଙ୍ଗ ଆସୁଛନ୍ତି ଅତିଥିରେ ଆମର ନ୍ୟୁଜ୍ 7 ଗୁଡ୍ ମର୍ଣ୍ଣିଂର ଅତିଥି। ମୁଁ ସେ ଖୁସି ଲାଗିଲା, ମୁଁ ସେଥିପାଇଁ ଫୋନ୍ ଲଗେଇଲି। ମୁଁ କହିଲି ଆଉ ଦେଖିବା, ଆମ ସାଙ୍ଗ ଆସିଛନ୍ତି, ବହୁତ ଖୁସି ଲାଗିଲା ଯେହେତୁ ବର୍ତ୍ତମାନ। ଆଉ କଣ କୁହ ସାଙ୍ଗ?
ସେ ଆମ ପିଲାଦିନର ସାଙ୍ଗ। ତାଙ୍କ ମାମୁଁ ଘର ହେଉଛି ଆମରି ଗାଁରେ।
ଆଚ୍ଛା,
ଆମେ ଏକାଠି ପଢ଼ିଛୁ, ଆମେ ଏକାଠି କ୍ରିକେଟ ଖେଳିଛୁ ନଈବାଲିରେ ଏବଂ ଗୋଟେ ଆତ୍ମୀୟ ସମ୍ପର୍କ ତାଙ୍କ ସହିତ ମୋର।
ପାଠ ପଢା ସବୁ ହେଇଛି,
ଯାଇ ଫୋନ୍ କଲ, ହଁ ଯାଇ ଫୋନ୍ କଲ, ବହୁତ ବହୁତ ଧନ୍ୟବାଦ।
ବହୁତ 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 ଧନ୍ୟବାଦ ବନ୍ଧୁ ପାଇଁ ଆଜି ଫୋନ୍ କରେ।
ମାନେ ନଈ ପହଁରା, ଆମ୍ବ ତୋଳା। ଧନ୍ୟବାଦ।
ତେବେ ବାଲିଯାତ୍ରାର ନାମକରଣ ବାଲିଯାତ୍ରା କ'ଣ ପାଇଁ? ଇଏ କ'ଣ ବାଲିକୁ ଯାଉଥିଲେ ବୋଲି ନା ଏଠି ବାଲି ଉପରେ ଯାତ୍ରା ହଉଥିଲା ବୋଲି?
ବା ନା ନା, ସେ ଗୋଟିଏ ଗବେଷଣା ସାପେକ୍ଷ।
ୟାର ଇତିହାସ କ'ଣ ରହିଛି?
ସେ ଯେଉଁ କଥା ଆପଣ କହିଲେ ବାଲିଯାତ୍ରାର ନାମ କାହିଁକି ବାଲିଯାତ୍ରା, ସେ ଗୋଟିଏ ଗବେଷଣା ସାପେକ୍ଷ ବିଷୟ। ବାଲିଯାତ୍ରା ଆମର ଯେବେଠାରୁ ଧବଳେଶ୍ୱର ପୀଠରେ ଧବଳେଶ୍ୱରଙ୍କର ମନ୍ଦିର ତିଆରି ହେଇଛି ଏବଂ ଧବଳେଶ୍ୱରଙ୍କର ମହିମା ସାରା ଓଡ଼ିଶାରେ ପ୍ରସ୍ତାବ ମାନେ ତ ବିସ୍ତାର ଲାଭ କରିଛି, ସେଇ ଦିନଠାରୁ ବାଲିଯାତ୍ରା। ବାଲିଯାତ୍ରାର ସମ୍ପୂର୍ଣ୍ଣ ଇତିହାସ ଆମେ ନିର୍ଦ୍ଦିଷ୍ଟ ରୂପେ ନ କହିପାରିଲେ ମଧ୍ୟ ଯେବେଠାରୁ ଆମର ବାଲିଯାତ୍ରା, ଆମର ମାନେ ବାଲିଯାତ୍ରା ମାନେ ବାଲିରେ ଯେଉଁ ଯାତ୍ରା ହେଉଥିଲା ଧବଳେଶ୍ୱରଙ୍କ ପୀଠର ତଳେ, ସେଇଠୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଯେଉଁ ବେପାରୀ ଭାଇମାନେ ସେଠି ସବୁ ଆଙ୍କର ସାମାନ ସବୁ ବିକିବାକୁ ଆଣନ୍ତି, ଜିନିଷ ପଗୁଡ଼ିକି, ହଁ, ଯେଉଁ ସେଠି ସବୁ ଯାକ ହେଉଥିଲା, ସେଇଠୁ କିଏ କୁଲା ଆଣିଛି ବିକିବାକୁ ଆଣିଛି, କିଏ ବେତ ଆଣିଛି ବିକିବାକୁ, ଏବଂ କିଏ ଘରର ଉପକରଣ ଜିନିଷ ସବୁ ଯେଉଁମାନେ ସବୁ ବିକିବାକୁ ନାହାନ୍ତି, ହଁ, ସେଠି ମାନେ ତମର ବିକା ହେଉଥିଲା ସେଠି ଅଇକା।
ମାନେ ଏଇ ଯୋଉ ବଣିଜ ଭାଇମାନେ ଯାଉଥିଲେ ସେଠି ସବୁ ବିକ୍ରୟ ହଉଥିଲା। ମାନେ ଆମେ ଶୁଣିଛୁ ହୀରା ନୀଳା ବି ସେଠି ବିକା ହୁଏ।
ସେଇଠୁ ଆମର ଯେହେତୁ କଟକ ଗୋଟେ ମାନେ ପ୍ରାଚୀନ ଗୋଟେ ନୌବାଣିଜ୍ୟର ଗୋଟେ ବନ୍ଦର ଥିଲା, ମାନେ ଗୋଟେ ତ ରିଭରାଇନ୍ ପୋର୍ଟ ଥିଲା।
ହୁଁ ହୁଁ
ପୋର୍ଟ ବନ୍ଦର କହିଲେ ଆମେ ବହୁତ ବନ୍ଦର ଅଛି ପ୍ରାଚୀନ ଓଡ଼ିଶାରେ। ଆମର ଦୁଇ ପ୍ରକାର ବନ୍ଦର ପ୍ରାୟତଃ ଦେଖାଯାଏ। ପ୍ରଥମ କୁହାଯାଏ ପତନ, ଆଉ ଗୋଟିଏ ହେଉଛି ଦ୍ରୋଣୀ। ପତନ ଆମ କାହାକୁ କୁହାଯାଏ? ଯେମିତି ଆମେ କହୁଛେ ଏକା ବିଶାଖାପାଟଣା କହୁଛେ, ଖାଲାକପାଟଣା ଆମେ କହୁଛେ ଏକା, ସେଇଠୁ ଆମେ ଏଇଠି କହୁଛେ ହେଲା ଗୋଟେ ଜାଗା ଅଛି ଖାଲାକପାଟଣା ଆମର ଏଇଠି ତ ରାମଚଣ୍ଡୀ ପାଖରେ। ପତନ କହିଲେ ଯେଉଁ ବନ୍ଦର ଗୁଡ଼ିକ ସମୁଦ୍ର ଉପକୂଳରେ ଗଢ଼ି ଉଠିଥିଲା ଏବଂ ଯେଉଁଠି ବୋଇତ ଗୁଡ଼ିକ ମାଲ ସବୁ ଯାକ ପଣ୍ୟଦ୍ରବ୍ୟ ତ ଲୋଡ଼ କରୁଥିଲେ ଏବଂ ଅନଲୋଡ଼ିଂ କରୁଥିଲେ।
ଆଚ୍ଛା,
ଆଉ ଆମେ ଯେଉଁ ଦ୍ରୋଣୀ ଯାହାକୁ କହୁଛେ, ଦ୍ରୋଣମୁଖ, ଦ୍ରୋଣମୁଖ ହେଉଛି ଯେଉଁଠି ସାଗରକୁ ଆମର ନଈର ମୁହାଣ ଯେଉଁଠି ସ୍ପର୍ଶ କରୁଥିଲା, ନଦୀର ସଙ୍ଗମ ଗୁଡ଼ିକରେ ଯେଉଁ ବନ୍ଦରମାନ ସବୁ ଗଢ଼ି ଉଠିଥିଲା, ତାକୁ କୁହାହେଉଥିଲା ଦ୍ରୋଣମୁଖ ବା ଦ୍ରୋଣୀ ଆମେ ତାକୁ କହିପାରିବା।
ଓକେ।
ଏବଂ
ଆଚ୍ଛା,
ସୋ ଇଏ ଥିଲା ବନ୍ଦରର ଇତିହାସ।
ଆଜ୍ଞା,
ତ ଇଏ ବାଲିଯାତ୍ରା କ'ଣ?
ବାଲିଯାତ୍ରା ହେଉଛି ଆମର ଯେହେତୁ
ଆମେ କ'ଣ ବାଲି ଯାଉଥିଲେ ବୋଲି?
ବାଲି ବାଲି ଆମେ ପ୍ରପର ଆମେ କହିପାରିବାନି ନାଇଁ ସେମାନେ କଟକରୁ ଯାଉଥିଲେ, କିନ୍ତୁ କଟକରେ ଗୋଟେ ଆମର ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିର ଆମର ତ ଟଲେମିଙ୍କର ଗୋଟେ ତ ବହି ଅଛି ତ ବିଶ୍ୱ ଭୂଗୋଳ, ସିଏ ସେଥିରେ ଲେଖିଛନ୍ତି ଯେ ତ କଟକର ପ୍ରାଚୀନ ନାଁ ହେଲା ଆମର କଟିକଦର୍ମ ଥିଲା ଏବଂ ଆମର କୋଣାର୍କର ନାଁ କଟିକଦର୍ମ।
ବାଲି, ଜାଭା, ସୁମାତ୍ରା ଏସବୁ ଯାଉଥିଲେ ବୋଲି? କ'ଣ ଥିଲା? ଆଚ୍ଛା,
ତ କଟିକଦର୍ମ ବୋଲି ସେ ଲେଖିଛନ୍ତି। ଆମେ ତାକୁ ଏବେ ଗୋଟେ ଆଇଡେଣ୍ଟିଫାଏ କରୁଛେ, ଇଏ ଆମର କଟକ ଥିଲା। ଏବଂ କୋଣାର୍କ ଆମେ ଯାହାକୁ କହୁଛେ, ସିଏ ମେନସନ୍ କରିଛନ୍ତି ଇଏ ହେଉଛନ୍ତି ଆମର ହେଲା କୋଣାଗାର ଥିଲା। କିନ୍ତୁ ସେ ସମୟରେ କଟକରେ ଗୋଟେ ବନ୍ଦର ଥିଲା, କିନ୍ତୁ ସେମାନେ ଯେହେତୁ କଟକଟା ଆମର ସମୁଦ୍ରକୁ ମାନେ ସଂଯୁକ୍ତ ହେଇଛି ତ ମହାନଦୀ ଦ୍ୱାରା, କଟକରୁ ସେମାନେ ମହାନଦୀ ବାଟ ଦେଇକରି ଏକ ପ୍ରାଚୀନ ବନ୍ଦର ମାଧ୍ୟମରେ ସେମାନେ ବାହାରକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ।
ଦେଇକି ଯାଉଥିଲେ।
ହୁଁ ହୁଁ
ଏଇ ଯୋଉ ଆକାମା ବାଇ ଗୋଟେ କହୁଥିଲେ, ଆମେ ଟିକେ ଦେଲେ। ହଁ,
ଆକାମା ବହି ହେଉଛି ତାର ଅନେକ ଗୂଢ଼ ରହସ୍ୟ ଅଛି। ତା ଭିତରେ ଗୋଟିଏ ହେଉଛି ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ,
ହଁ,
କାର୍ତ୍ତିକ, ମାର୍ଗଶିର, ବୈଶାଖ
ମା କହିଲେ ମାର୍ଗଶିର, ବହି କହିଲେ ବୈଶାଖ। ଆମେ ଆକୁ କହୁଛେ, କିନ୍ତୁ ଅନ୍ୟାନ୍ୟ ଐତିହାସିକମାନେ ଆକୁ ଆଉ ଗୋଟେ ଭିନ୍ନ ପ୍ରକାର ବି କୁହନ୍ତି। ସେଇଠୁ ଯେଉଁ ଆକା ମା ବହି, ଇଏ ହେଉଛି ଦକ୍ଷିଣ ପୂର୍ବ ଏସିଆର ଚାରିଟା ପ୍ରମୁଖ ତ ଦ୍ୱୀପର ମାନେ ଏକ ସାଙ୍କେତିକ ନାଁ ବୋଲି ସେମାନେ ମଧ୍ୟ ଏହାକୁ ମତବ୍ୟକ୍ତ କରନ୍ତି।
ନା। ଆଚ୍ଛା,
ଆଚ୍ଛା, କ'ଣ କ'ଣ?
ଆମର ଯେମିତି ଆମେ ଜାଭା ଦ୍ୱୀପ କହିପାରିବା, ଆମେ ତ ବାଲି କହିପାରିବା, ଆମେ ହେଲା ସୁବର୍ଣ୍ଣ ଦ୍ୱୀପ କହିପାରିବା ଏବଂ ସିଂହଳ କହିପାରିବା। ଏମିତି ଆକୁ ଗୋଟେ ସାଙ୍କେତିକ ରୂପରେ ଆକୁ ଆ କା ମା ବହି ବୋଲି ସେମାନେ ମଧ୍ୟ।
ତାମାନେ ଆମେ ଏକ ପୌରାଣିକ କହିବା ପର୍ବ ନା ଐତିହାସିକ କଥା କହିବା?
ନା ନା ନା, ଇଏ ଗୋଟେ ପୌରାଣିକ କଥା ନୁହେଁ, ଇଏ ଆମର ଐତିହାସିକ କଥା।
ଇଏ ଐତିହାସିକ।
ଇଏ ହେଉଛି ଓଡ଼ିଶାଙ୍କର ଅର୍ଥନୈତିକ ମାନଦଣ୍ଡର କଥା। ଇଏ କୌଣସି ପୌରାଣିକ କଥା ନୁହଁ। ଆମ ଲେଖା ହେଇଛି, ଆମର ସବୁ ଡେପିକ୍ସନ୍ ଅଛି। ଆପଣ ଯଦି ଦେଖିବେ ଆମର ସେଇଠୁ ସର୍ବପ୍ରାଚୀନ ଯେଉଁ ସବୁ ଆମ ନୌବାଣିଜ୍ୟ ଇତିହାସ ଜାଣିବା ପାଇଁ ଆମେ ମୁଖ୍ୟତଃ ଆର୍କିଓଲୋଜିକାଲ ଏଭିଡେନ୍ସେସ୍, ତ ଲିଟେରାରୀ ସୋର୍ସେସ୍ ଏବଂ ଆମ ଫରେନ୍ ଆକାଉଣ୍ଟସ୍ ଏବଂ ଆମର ମନ୍ଦିର ସ୍ଥାପତ୍ୟରେ ଆମେ ପ୍ରାଚୀନ ବୋଇତ ଗୁଡ଼ିକ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ସେଥିମଧ୍ୟରୁ ଦଶମ ଶତାବ୍ଦୀରେ ଆମର ତ ଭୁବନେଶ୍ୱରରେ ଗୋଟେ ଅଛି ବ୍ରହ୍ମେଶ୍ୱର ମନ୍ଦିର ଅଛି। ସେ ମନ୍ଦିର କାନ୍ଥରେ ଗୋଟେ ସୁନ୍ଦର ଭାସ୍କର୍ଯ୍ୟ ମୂର୍ତ୍ତି ଅଛି, ଯାହାଫଳରେ ହେଲା ଗୋଟେ ବୋଇତର ଚିତ୍ର ଅଛି। ବୋଇତ ଉପରେ ହାତୀ ଆମର ଟ୍ରାନ୍ସପୋର୍ଟିଂ ଯେଉଁ ଆମର ଯେଉଁ ହେଉଥିବାର
କହୁଥିଲେ
ହୁଁ ହୁଁ ଚିତ୍ର ଅଛି।
ମାନେ ଗୋଟେ ସୁନ୍ଦର ଚିତ୍ର ଆମର ଗୋଟେ ଅଛି। ଗୋଟେ ଆଉ ଗୋଟେ ତେଲିଗୁଡ଼ାରେ ଗୋଟେ ତ ପ୍ରାଚୀନ ମନ୍ଦିର ଅଛି, ତା ଭିତରେ ବି ଆମର ଗୋଟେ ଆମେ ଡଙ୍ଗାର ଚିତ୍ର ଆମେ ଦେଖିବାକୁ ପାଉ। ଆମର ଏତଦ୍ ବ୍ୟତୀତ କୋଣାର୍କ ଆମର ଫେମସ୍ ତ ସନ୍ ଟେମ୍ପଲ କୋଣାର୍କରେ ଗୋଟେ ତ ଜିରାଫର ହେଲା ଗୋଟେ ଚିତ୍ର ଅଛି ଏବଂ ଏହା ଇଣ୍ଡିକେଟ୍ କରେ 13 ସେଞ୍ଚୁରୀ ସୁଦ୍ଧା କଳିଙ୍ଗ ଏବଂ ଆମର ଆଫ୍ରିକା ସହିତ କ'ଣ କେମିତି ନୌବାଣିଜ୍ୟ ହେଉଥିଲା, ତାର ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିବାକୁ ପାଉ। ଏଇଠି ଗୋଟେ ପ୍ରଶ୍ନ ଉଠେ, ଯେହେତୁ ଜିରାଫଟା ଆମର ଗୋଟେ ଭାରତୀୟ ପଶୁ ନୁହଁ, ଇଏ
ହଁ
ଆଫ୍ରିକାନ ପଶୁ।
ଗୋଟେ ଆଫ୍ରିକୀୟ ମହାଦେଶର ପଶୁ, ତାକୁ ଯଦି ଆମେ ନ ଦେଖିବା, ଯେଉଁ ଆମର ତାକୁ ସବୁ ସ୍ଥାପତ୍ୟ ମାନେ ଯେଉଁ ସ୍ଥପତି ମାନେ ତିଆରି କରିଛନ୍ତି, ସେ କେମିତି ତିଆରି କଲେ, ସେ
ଆଜ୍ଞା, ଦେଖିଛନ୍ତି ବୋଲି ତିଆରି କରିଛନ୍ତି।
ହଁ,
ଦେଖିଛନ୍ତି ବୋଲି ଇଏ ଗୋଟେ ଆମର ହେଲା ଗୋଟେ ହେଉଛି ରେକର୍ଡେଡ଼ ହେଲା ଗୋଟେ ହିଷ୍ଟ୍ରି।
ପ୍ରମାଣ ଏଇଟା ଗୋଟେ। ହଁ,
13 ସେଞ୍ଚୁରୀରେ କଳିଙ୍ଗ ଏବଂ ଓଡ଼ିଶାର ଆଫ୍ରିକା ସହିତ ଆମର ଯେଉଁ ନୌବାଣିଜ୍ୟ ହେଉଥିଲା, ତାହାର ଇଏ ଗୋଟେ ହେଉଛି ମାନେ ଗୋଟେ ଦୃଢ଼ ଏଭିଡେନ୍ସେସ୍, ଆମେ ଆଖି ବୁଜି କହିପାରିବା।
ବିଲକୁଲ, ଆମ ଇତିହାସ ବଡ଼ ରୋଚକ। ଆମ ଇତିହାସ ଆମକୁ ବହୁତ କଥା ଶିଖାଏ। ଇତିହାସ।
ଜାଣିବା ଦରକାର, ଜଣେଇବା ଦରକାର, ତାକି ଆପଣ ଆପଣଙ୍କ ପିଲାମାନଙ୍କୁ କହିପାରିବେ ଆମେ ଯୋଉ ଡଙ୍ଗା ଭସେଇବାକୁ ଆସିଛେ କାହିଁକି ଆସିଛେ।
ସଙ୍ଗୀତା ଅଛନ୍ତି ନିମାପଡ଼ାରୁ। ନମସ୍କାର
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ମୋର କୋଶ୍ଚିନ୍ ହେଉଛି ଯେ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ କୁହାଯାଏ, ତାହା କାହିଁକି?
କାହିଁକି କୁହନ୍ତୁ?
କାହିଁକି?
କାର୍ତ୍ତିକ ଏକ ପୂର୍ଣ୍ଣମାସ, ଏକ ଧର୍ମ ମାସ। କାହିଁକି କୁହାଯାଏ ନା, ଏ ସମୟରେ କ'ଣ ହୁଏ, ଆମ ଋତୁଚକ୍ରର ପରିବର୍ତ୍ତନ ହୁଏ, ଆକାଶ ସବୁଜିମା ଧାରଣ କରେ, ନଦୀମାନେ ଶୀତଳତା ପ୍ରଦାନ କରନ୍ତି ଏବଂ ତତ୍ ସହିତ ଇଏ କ'ଣ ହୁଏ, କାହିଁ ପୂର୍ଣ୍ଣମାସ, ଆମେ ଏଇଠି ଗୋଟେ ସାଇଣ୍ଟିଫିକ୍ କଜ୍ କହିବା। ଏ କାର୍ତ୍ତିକ ପୂର୍ଣ୍ଣିମାସ ଆମେ କହୁଛେ କାହିଁକି, କ'ଣ ପାଇଁ, ଆର କ'ଣ ହୁଏ ନା, ଏ ସମୟରେ ନଦୀ ବା ନଦୀମାନଙ୍କରେ ପାଣିମାନେ ଶୀତଳତା ଧାରଣ କରନ୍ତି, ଥଣ୍ଡା ହେବାକୁ ଆରମ୍ଭ କରେ ଏବଂ ଏ ସମୟରେ ହେଉଛି ପ୍ରତ୍ୟେକ ନଦୀ ଗୁଡ଼ିକରେ ମାଛମାନେ ଆମର କି ଆଙ୍କର ଅଣ୍ଡା ଦମାର ସମୟ। ଯେହେତୁ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଯେଉଁ ମୂଳାଧାର ହେଉଛି ଜୀବେ ଦୟା, ଏ ସମୟରେ ଯେହେତୁ ମାଛମାନେ ଅଣ୍ଡା ଦିଅନ୍ତି କି ଆଙ୍କର ବଂଶ ବିସ୍ତାର କରିବା ସମୟ, ଏ ସମୟରେ ଆମେ ଗୋଟେ ଧାର୍ମିକ ମାନେ ଗୋଟେ ଧାର୍ମିକ କାଠ ବାକ୍ସ ଭିତରେ ଆମକୁ ପୁରେଇ ଦିଆଯାଇଛି, ସେମାନେ ଆଙ୍କର ବଂଶ ବିସ୍ତାର କରିପାରିବେ।
ମାନେ ଏଇଟା ଗୋଟେ ଭ୍ରୂଣ ହତ୍ୟା କରିବାନି। ହଁ,
ଯେହେତୁ ଓଡ଼ିଶା ଉପକୂଳବର୍ତ୍ତୀ ଭୌଗୋଳିକ ପରିବେଶରେ ଅବସ୍ଥିତ ଗୋଟେ ଦେଶ, ଯେହେତୁ ଆର ମୁଖ୍ୟ ଲୋକଙ୍କର ଜୀବନ ଧାରଣ ହେଉଛି ଆମେ ଫିସିଂ କରିବା, ଯେହେତୁ ମାଛମାନଙ୍କର ବଂଶ ବଢ଼େଇବା ସମୟ ହେଉଛି ଏ ସମୟଟା, ସେ ସମୟରେ ଯେମିତି ଆମେ ମାଛମାନଙ୍କୁ ଧରିବାନି ଏବଂ କ'ଣ ହେବ, ଆ ଫଳରେ ଜୀବଦୟା ବି ହେଲା, ମାଛଙ୍କର ବଂଶ ବି ବଢ଼ିଲା ଆମ, ଏବଂ କ'ଣ ହେବ ନା ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ରକୁ ଲାଗିଛି ସେ ଅଞ୍ଚଳର ଲୋକମାନଙ୍କର ଯେହେତୁ ମୁଖ୍ୟ ବା ବ୍ୟବସାୟ ହେଉଛି, ଜୀବନ ଜୀବିକା ହେଉଛି ମାନେ ଫିସିଂ କରିବା, ମାଛ ଧରିବା, ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ବି ସେମାନେ ମାଛ ଧରିକିରି ସେମାନଙ୍କର ଜୀବନ ଜୀବିକା ବଞ୍ଚେଇ
ଜୀବନ ଜୀବିକା ମଧ୍ୟ କରିପାରିବେ।
ଆଚ୍ଛା, ତା ସହିତ
ପାରେ। ପରୋକ୍ଷ ଭାବରେ ଗୋଟେ ଆମର ରହିଛି, ଆମକୁ ଗୋଟେ ଧାର୍ମିକ ଢାଙ୍କୁଣୀ ଭିତରେ ଆମକୁ ଘୋଡ଼େଇ ଦିଆଯାଇଛି।
ଆଜ୍ଞା,
ଧାର୍ମିକ ଭାବନା ଲୋକ ଟିକେ ମାନିବେ ବେଶୀ। ଆଉ
ହଁ ହଁ ହଁ,
ଜଗନ୍ନାଥ ପଣ୍ଡା ଅଛନ୍ତି।
ନମସ୍କାର,
ନମସ୍କାର
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ଆଜ୍ଞା,
ନମସ୍କାର।
କୋଉଠୁ କହୁଥିଲେ ସାର୍?
କୋଉଠୁ କହୁଥିଲେ
ମୁଁ ଆଜ୍ଞା କଟକରୁ କହୁଥିଲି, ଜଗନ୍ନାଥ ପଣ୍ଡା କହୁଥିଲି।
ଆଜ୍ଞା? କୁହନ୍ତୁ।
କୁହନ୍ତୁ।
ମୋର ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଗୋଟେ କଥା ମନକୁ ଆସିଲା, ସେଇଥିପାଇଁ ଫୋନ କଲି ଯେ ଆପଣମାନଙ୍କର ଯୋଉ ବ୍ରେକଫାଷ୍ଟ ଓଡ଼ିଶା ଗୋଟେ ଏପରି ପ୍ରୋଗ୍ରାମ ଯିଏକି ମତେ ଲାଗୁଛି ଯେମିତି ଆପଣଙ୍କ ପ୍ରୋଗ୍ରାମ ନଥିଲେ ଯେମିତି ବଣ ଫୁଲ ବଣରେ ଫୁଟିକି ହଜିଯାଆନ୍ତା, ସେହିପରି ହୁଅନ୍ତା।
ଆଜ୍ଞା
ଆପଣ ବହୁତ ବଢିଆ ବଢିଆ ପ୍ରତିଭାବାନଙ୍କୁ ଆଣୁଛନ୍ତି ଏଠିକୁ।
Thank you sir.
ଆଜି ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଆଣିଛନ୍ତି, ଯାହାକୁ ଦେଖିଲେ ବହୁତ ଖୁସି ଲାଗେ। ଆମେ ନହେଲେ ବେଶୀ ଜାଣିପାରୁନଥାନ୍ତୁ କିଛି, ଏମାନେ କିଏ କଣ ଆମେ ଜାଣିପାରିନଥାନ୍ତୁ। ଆପଣ ବହୁତ ପ୍ରତିଭା ଆଣୁଛନ୍ତି, ସେଇ ପ୍ରତିଭା ଆଣିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଫୋନ କରିଥିଲି।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କ
ଆଜ୍ଞା
ଆଜ୍ଞା, ହଉ,
ଆଶୀର୍ବାଦ ଥାଉ sir.
ଆଜ୍ଞା,
ହଁ, ନମସ୍କାର।
Thank you sir.
ଆପଣଙ୍କ ତ ନାରୀ ଜଗନ୍ନାଥ ଅଛି, ତେଣୁକରି ଆପଣ ଆଶୀର୍ବାଦ କରନ୍ତୁ। ଆଉ
ହଉ, ନମସ୍କାର ଆଜ୍ଞା, ନମସ୍କାର।
Thank you Jagannath ଭାଇ। ତେବେ ଏଇ ଯେଉଁ ନୌବାଣିଜ୍ୟ ପରମ୍ପରା ଏବଂ ଆମ ମ୍ୟାରିଟାଇମ୍ ମ୍ୟୁଜିୟମ୍, ମ୍ୟାରିଟାଇମ୍ ମ୍ୟୁଜିୟମରେ ମଧ୍ୟ ବହୁତ ଗୁଡ଼ିକ ଡଙ୍ଗା ଅଛି, ବିଭିନ୍ନ ପ୍ରକାରର ଡଙ୍ଗା ଅଛି।
ହଁ,
ବୋଇତ ଭସାଇବା ପାଇଁ ଯେତେବେଳେ ଆମେ ପୋଖରୀ କୂଳକୁ ଯାଉଛୁ ବା ଜଳାଶୟକୁ ଯାଉଛୁ, ବର୍ତ୍ତମାନ ସେଠି ମଧ୍ୟ କଦଳୀ ପାଟୁଆ ଠାରୁ ନେଇ କାଗଜ, ସୋଲ ସବୁ ପ୍ରକାର ଡଙ୍ଗା ଦେଖୁଛୁ। କେତେ ପ୍ରକାରର ଡଙ୍ଗା ଆମ ଇତିହାସ କହୁଛି।
ଆଉ ଆମେ ଆକ୍ଚୁଆଲି କୋଉଟା ବସେଇବା କଥା?
ଆମେ ଯଦି ପ୍ରାଚୀନ ଓଡ଼ିଶାର ଇତିହାସକୁ ଆମେ ଅନୁଧ୍ୟାନ କରିବା, ଡଙ୍ଗା ତିଆରି ସମ୍ପର୍କରେ ଗୋଟେ ପ୍ରାଚୀନ ଗ୍ରନ୍ଥ ଅଛି ଯୁକ୍ତି କଳ୍ପତରୁ, ଏବଂ ଏହାକୁ ହଁ ଯୁକ୍ତି କଳ୍ପତରୁ ଆକୁ ରାଜା ଭୋଜ ଲେଖିଥିଲେ ଏବଂ ସେଇ ବହିରେ ସେ ବର୍ଣ୍ଣନା କରିଅଛନ୍ତି ଯେ ଆମେ ବା ପ୍ରାଚୀନ ଭାରତରେ ବା ପ୍ରାଚୀନ କଳିଙ୍ଗରେ ଆମେ କେତେ ପ୍ରକାର ଡଙ୍ଗା ଆମେ ତିଆରି ହେଉଥିଲା ଏବଂ ଆମର କେଉଁ ଡଙ୍ଗା ଗୁଡ଼ିକ ଆମ ଦେଶୀୟ ବାଣିଜ୍ୟ ନିମନ୍ତେ ଏବଂ କେଉଁ ଡଙ୍ଗା ଗୁଡ଼ିକ ଆମର ବହିର୍ବାଣିଜ୍ୟ ନିମନ୍ତେ ଆମର ବାହାର ଦେଶକୁ ସବୁ ଯାଉଥିଲା।
ଯୁକ୍ତି କଳ୍ପତରୁ। ଆଚ୍ଛା,
ସେ ବିଷୟରେ
ମାନେ ଆପଣ କହିବା କଥା ସେ ସବୁ କ'ଣ ନିଜେ ସେ ବଣିକ ମାନେ କ'ଣ ନିଜେ ତିଆରି କରୁଥିବେ?
ନା ନା ନା, ତିଆରି କରିବା କ୍ଲାସ୍ ହେଉଛନ୍ତି ଅଲଗା।
ଅଲଗା। କିନ୍ତୁ ସେମାନେ ମାନେ ମୋ କହିବା କଥା, ସେମାନଙ୍କ ଭିତରେ ସେତିକି ଜ୍ଞାନ ଥିଲା ଯେ ସେମାନେ ଯଦି ଆଫ୍ରିକା ଯିବେ ତାଙ୍କର ଡଙ୍ଗାଟା ଅଲଗା।
ହଁ, ତ ବେପାର କରିବାକୁ ଯେଉଁ ଲୋକ ଯାଉଥିଲେ ସାଧବମାନେ, ହଁ ହଁ ହଁ, ନା ନା ନାଇଁ, ତ ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାଡ଼ାମ୍, ସେ ବିଷୟରେ ଯେହେତୁ ଆମର ଖାଲି ଗୋଟିଏ ଦିଗ ନିର୍ଣ୍ଣୟ ଚୁମ୍ବକ ଥିଲା, ଆଉ ତ କିଛି ନଥିଲା।
ନା।
ଆମର ଏଇଠି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପ୍ରଶ୍ନ ଉଠେ, ସେମାନେ ତାହେଲେ କେମିତି ମାନେ ଦରିଆ ଭିତରେ ଏତେ ଦୂର ଯାତ୍ରା ତ ବାହାରୁ କେମିତି ଯାଉଥିଲେ, କେମିତି ସେମାନଙ୍କର କ'ଣ କିଛି ଜ୍ଞାନ ନଥିଲା?
ହଁ, ଟ୍ରୁ। କୁଆଡ଼େ କେମିତି ଦିଗ
ଆମେ କ'ଣ ଖାଲି ଜ୍ଞାନୀ ହୋଇଖାଇ ଯେଉଁ ତ ଏଆଇ ଯୁଗରେ ସେମାନଙ୍କର କିଛି ନଥିଲା?
ନାଇଁ।
ସେମାନେ ଆମଠୁ ଫେର ଗୁଣା, ସେମାନେ ଆମଠୁ ଆହୁରି ଅଧିକା ଜ୍ଞାନୀ ଥିଲେ। ତା ନ ହେଇଥିଲେ ସେ ସମୟରେ ଆଜି ହଜାରେ ବର୍ଷ ତଳେ ଆମର ଠିଆ ହେଇଛି କୋଣାର୍କ ଠିଆ ହେଇଛି, ଲିଙ୍ଗରାଜ ଠିଆ ହେଇଛି, ଆମର ହେଲା ପୁରୀ ମନ୍ଦିର ଠିଆ ହେଇଛି। ଆମେ ତ ଆଜି ଗୋଟେ ତ ଘର ତ ଗୋଟେ ମାନେ ଗୋଟେ ବିଲ୍ଡିଂ କରୁଛୁ, 20 ବର୍ଷରେ ଭାଙ୍ଗି ଯାଉଛି, ତ କେମିତି ଠିଆ ହେଇଛି? ତା ଅର୍ଥ ନୁହେଁ ଜ୍ଞାନ ନଥିଲା, ସେମାନେ ଆମଠାରୁ ଅନେକ ଗୁଣରେ ଜ୍ଞାନୀ ଥିଲେ। ସବୁ ସେ ଯେଉଁ କଥା କହିଲେ ଆପଣ, ଡଙ୍ଗା କେମିତି ତିଆରି ହେଉଥିଲା, ଡଙ୍ଗାର ପ୍ରକାର ଭେଦ ମୁଁ ଆପଣଙ୍କୁ ଟିକେ କହୁଛି।
କେତେ ପ୍ରକାରର ଡଙ୍ଗା? ଆଜ୍ଞା,
ଓକେ, ଆପଣ କହୁଥାନ୍ତୁ, ତା ଭିତରେ ଜଣେ କଲରଙ୍କର ବି ପ୍ରଶ୍ନ ନେଇ ଅଛି।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ, ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ମଧ୍ୟ ଶୁଭେଚ୍ଛା,
ଗୁଡ୍ ମର୍ଣ୍ଣିଂ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା। ମୁଁ କେପି ସାର୍ଙ୍କର ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦଉଥିଲେ, ତାକୁ ଟିକେ ଅବୁଝା ରହିଗଲା। ସେଇଟା ହଉଛି ଯେ କଟକର ଏଇ ଯାତ୍ରାକୁ ବାଲିଯାତ୍ରା ବୋଲି ଆମେ କାହିଁକି କହିବା? ବାଲିଯାତ୍ରା ତ ଯଦି ମୁଁ ଗୋଟେ ଅପସନରେ କହେ ଯେ ବାଲି ପ୍ରବଳ ଅଛି ବୋଲି ବାଲିଯାତ୍ରା ହେଲା ନା ଅନ୍ୟ କଣ ଅଛି, ମୁଁ ଜାଣିଛି, କିନ୍ତୁ ଆମେ ଆପଣ ସେଠି କହିଲେନି, ସେଠି ଆପଣଙ୍କୁ ପ୍ରଶ୍ନ କଲି, କ୍ଲିୟର କରନ୍ତୁ ବାଲିଯାତ୍ରା କାହିଁକି ହେଇଛି ଦୟାକରି।
ଆଗ ସେଇଟା କହିଦିଅନ୍ତୁ।
ବାଲିଯାତ୍ରା ଭାଇ କାହିଁ ହେଉଥିଲା ଯେଉଁ କଥା କହୁଛି, ଯଦି ଆପଣ ଏବେ ଲକ୍ଷ୍ୟ କରିବେ, ଯେଉଁମାନେ କଟକରେ ଏବେ ବହୁତ ବୟସ୍କାଧିକ ଲୋକ ଅଛନ୍ତି, ଯାହାର ବୟସ 70 80 90 ବର୍ଷ ଅଛନ୍ତି, ସେମାନଙ୍କୁ ଆମେ ଥରେ ଡକେଇଥିଲୁ ଆମର ମ୍ୟୁଜିୟମକୁ। ସେମାନେ ଆ ବିଷୟରେ ଆମେ ଗୋଟେ ଆଲୋଚନା ଚକ୍ର କରୁଥିଲୁ, କଟକର ବାଲିଯାତ୍ରା ନା କାହିଁକି ଦିଆହେଇଛି ବାଲିଯାତ୍ରା, ସେ ବା ସେଠୁ ଏମାନେ କ'ଣ ପୁରା ଡାଇରେକ୍ଟ କ'ଣ ପୁରା ବାଲିକି ପୁରା ଯାତ୍ରା କରୁଥିବାରୁ ଆ ନା ବାଲିଯାତ୍ରା ହେଇଛି, ନା ବାଲି ଉପରେ ଯାତ୍ରା ହେଉଥିବାରୁ ବାଲିଯାତ୍ରା ହେଇଛି?
ଆଚ୍ଛା,
ମୁଁ ଶୁଣିଲି ଯେମିତି ବାଲି ଉପରେ ଶ୍ରୀ ଚୈତନ୍ୟ ଯାଇଥିଲେ, ତାଙ୍କ ଯାତ୍ରା କରିଥିଲେ ଏଇ କାର୍ତ୍ତିକ ମାସରେ, ସେଇଥିପାଇଁ ବାଲିଯାତ୍ରା ବି ହେଲା। ମୁଁ ଏଇଟା ବି ଶୁଣିଛି।
ନା ନା ନାଇଁ, ଚୈତନ୍ୟ ମହାପ୍ରଭୁ ପୁରା ଯେବେ ଆସିଲେ, ସେଇଠୁ ସିଏ ଆସିକିରି ଆମର ଯେବେ ଉତ୍କଳରେ ପାଦ ଦେଲେ, ଆସିକିରି କଟକରେ ପାଦ ଦେଲେ, ସେ ଆନନ୍ଦରେ ମାନେ ପୁରା ଗଦଗଦ ହେଇକିରି ଆମେ ଏବେ ଯାହାକୁ ଗଡ଼ଗଡ଼ିଆ ଘାଟ କହୁଛେ, ସେଇଠି ସେ ଗଡ଼ିଗଲେ ପୁରା ଖୁସିରେ।
ହଁ,
ଏବଂ ଯେହେତୁ ସେଠି ବାଲିରେ ଗଡ଼ିଥିଲେ, ତା ନାଁ ହେଲା ଗଡ଼ଗଡ଼ିଆ ଘାଟ।
ସେ ହାଟ
ହେଲା କି? ବାଲିଯାତ୍ରା କାହିଁ କୁହାହେଉଛି ନା ଏଠୁ କ'ଣ ଡାଇରେକ୍ଟ କ'ଣ ଆମର ତ ପୁରା ଜାଭା
କ'ଣ ଉତ୍ତର ମିଳିଥିଲା ସାର୍?
ଉତ୍ତର କ'ଣ ମିଳିଥିଲା?
ସୁମାତ୍ରାକୁ କ'ଣ ହେଇଥିଲା? ନାଇଁ, ସେମାନେ କହିଲେ ବାଲିଯାତ୍ରାର ଆଜିର ଯେଉଁ କାୟାକଳ୍ପ ତାହା ଅତୀତରେ ଖୁବ୍ ମାନେ ଗୋଟେ ଛୋଟ ଆକାରରେ ହେଉଥିଲା। ଏବେ ତ ଗମନାଗମନର ସୁବିଧା, ପ୍ରଚାର ପ୍ରସାରର ସୁବିଧା ହେବା ଯୋଗୁଁ ଏବେ ତ କଟକର ବାଲିଯାତ୍ରା ଖାଲି କଟକରେ ନୁହଁ, ଓଡ଼ିଶାରେ ନୁହଁ, ବିଶ୍ୱବିଖ୍ୟାତ ହେଇପାରିଛି। କିନ୍ତୁ ଦିନେ ଅତୀତରେ ଏହାର ବା ବାଲିଯାତ୍ରା ଖାଲି ଆମର କିଲା ପଡ଼ିଆ ଉପର ପଡ଼ିଆରେ ହେଉଥିଲା, ତଳ ହେଲା ତଳ ପଡ଼ିଆରେ ହେଉନଥିଲା।
ଆଜ୍ଞା,
କି ଏବେ ଜନସମାଗମକୁ ଆଖି ଆଗରେ ପୁରା ରଖିକିରି ତଳ ପଡ଼ିଆର ସୁବିଧା ହେଇଯିବା ଯୋଗୁଁ ଏବଂ ବହୁତ ଲୋକ ଏବେ ଆସୁଛନ୍ତି।
ରଖିକି
ଆପଣ ଦେଖିବେ ଟ୍ରାଫିକ୍ ଜାମ୍ ହେଇଯିବ, ଆମର ଭୁବନେଶ୍ୱରରେ ହେଉଛି।
କଟକରେ ହେଉଛି, ପାରାଦୀପ ହେଉଛି, ଭୁବନେଶ୍ୱର ହେଉଛି, ସବୁଠି ହେଉଛି, ଯୋଉଠି ବାଲି ଅଛି ବର୍ତ୍ତମାନ ବାଲିଯାତ୍ରା ହେଉଛି।
କିନ୍ତୁ ନହେଲେ ନା ନାଇଁ, ଯେଉଁଠି ଆମର ତାପରେ ଆଗରୁ ଆମର ହେଲା କଟକରେ ହେଉଥିଲା, ତା ନାଁ ଥିଲା ବାଲିଯାତ୍ରା। ଆମର ଏବେ ଅଇଖା ଏଇ ଭୁବନେଶ୍ୱରରେ ହେଉଛି, ତା ନାଁ ବି ବାଲିଯାତ୍ରା। ତ ପାରାଦ୍ୱୀପରେ ହେଉଛି, ତା ନାଁ ବି ବାଲିଯାତ୍ରା।
ତାହେଲେ ଯୋଉ
କାହିଁକି ବାଲିଯାତ୍ରାର ମାନେ ଅର୍ଥ ହେଉଛି, ଯେହେତୁ ମାନେ ନଈ ପଠାରେ ସେଠି ହେଉଛି, ହେଲା ମାନେ ବାଲି ଉପରେ ଯାତ୍ରା ହେଉଥିବାରୁ ତା ନାଁ ବାଲିଯାତ୍ରା।
ଚାଲ କ୍ଲିୟର।
ଯେହେତୁ କଟକର ପ୍ରାଚୀନ ଇତିହାସରେ ବର୍ଣ୍ଣନା ଅଛି।
ଏ ଯୋଉ ବାଲି ଦ୍ୱୀପ ସହିତ କିଛି କନେକ୍ସନ ଅଛି ନା ନାଇଁ?
ନା ନାଇଁ, ତାପରେ ଅଛି କି, କିନ୍ତୁ ମାନେ ପୁରା ଡାଇରେକ୍ଟ ନୁହଁ।
ନା ନା,
ମୁଁ ଯେଉଁଦିନ କହିଲି ଏଇଠି ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିରେ ଆମର ତ ଟଲେମି ଯେଉଁ ଲେଖିଲେ ଆଙ୍କର ବିଶ୍ୱ ଭୂଗୋଳ ପୁସ୍ତକରେ ଲେଖିଲେ, ତ ଆମର କୋଣାର୍କର ନାଁ ଆମର ହେଲା କଟିକଦରମ ଆମର ହେଲା ତ କଣାଗାର ଥିଲା, ତ କଟକର ନାଁ ଆମର ହେଲା
ଓକେ,
କଟକ
ତ ଆମର ତ କଟିକଦମ
କଟି କଦମ୍ବ।
କଟି କଦମ୍ବ।
ଥିଲା, ବର୍ଣ୍ଣନା ଅଛି। କିନ୍ତୁ ଯେହେତୁ ତ କଟକ ଆମର ସୋମବଂଶୀ ଫେଜ୍ରେ ଏବଂ ଆମର ଗଙ୍ଗବଂଶୀ ଫେଜ୍ରେ ଆମର ହେଲା ଷ୍ଟେଟ୍ର କ୍ୟାପିଟାଲ ଥିଲା, ବାରବାଟୀ ଦୁର୍ଗ ଥିଲା, ଏବଂ କଟକ ବିଷୟରେ ସର୍ବପୁରାତନ ବର୍ଣ୍ଣନା ଇତିହାସ ଅନୁଯାୟୀ, ମୁଁ ଲିଜେଣ୍ଡକୁ ଯାଉନାହିଁ, ଆମର ନାଗରୀ ଇନସ୍କ୍ରିପସନ୍ ହେଲା ଗୋଟେ ନାଗରୀ ଗାଁରୁ ମିଳିଥିଲା, ତା ଦେହରେ ଲେଖା ହେଇଛି ତୃତୀୟ ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ବା ଅଭିନବ ବାରାଣସୀ କଟକରୁ ଯେଉଁ ତାମ୍ର ସନନ୍ଦ ତ ଇସ୍ୟୁ କରିଥିଲେ, ତାର ସମୟ ହେଉଛି 1211ରୁ 1230 ମସିହା ମଧ୍ୟରେ କଟକ ସହରକୁ ସେ ପ୍ରତିଷ୍ଠିତ କରିଥିଲେ। ଇଏ ହେଉଛି ଆମର ହିଷ୍ଟୋରିକାଲ ଏଭିଡେନ୍ସେସ୍।
ହୁଁ ହୁଁ
ଯଦି ଆମେ ଲିଜେଣ୍ଡକୁ ଯିବା, ଆମେ ପଳେଇବା ପୁରା ନୃପକେଶରୀଙ୍କୁ ପଳେଇବା, ସେ କେମିତି ଆମର ତ ପଥର ବନ୍ଧ ତିଆରି କରିଥିଲେ, କଟକ ବସେଇଥିଲେ, ସେ କଥା ଅଲଗା କଥା। କିନ୍ତୁ ବାଲିଯାତ୍ରା କଟକ ମାଧ୍ୟମ ଦେଇ ପୁରା ଦେଇକିରି ରିଭରାଇନ୍ ପୋର୍ଟ ଦେଇକିରି ଆମେ ଯାଉଥିଲା। ମୁଁ ଯେଉଁ ଆପଣଙ୍କୁ କହିଲି ସେଇଠୁ ବାଣିଜ୍ୟ ତ ଗୋଟେ ଦେଶୀୟ ବାଣିଜ୍ୟ ହେଉଥିଲା, ଆଉ ଗୋଟେ ଅନ୍ତର୍ଦେଶୀୟ, ଆଉ ଗୋଟେ ବହିର୍ବାଣିଜ୍ୟ ବି ହେଉଥିଲା, ସେ ବିଷୟରେ ଆମେ ଲକ୍ଷ୍ୟ କରିପାରିବା।
ଆଉ ଗୋଟେ ବହିର୍ଦେଶୀୟ ହଉଥିଲା। ଆଜ୍ଞା, ଆଜି
ଏବଂ
ବିଲକୁଲ, ଆମେ ଡଙ୍ଗା ବିଷୟରେ
ଡଙ୍ଗା ବିଷୟରେ କହୁଥିଲେ ଆପଣ,
ହଁ, ଡଙ୍ଗା ବିଷୟରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ରାଜା ଭୋଜ ତ ଗୋଟେ ସଂସ୍କୃତ କାବ୍ୟ ଲେଖିଥିଲେ, ଗ୍ରନ୍ଥ ଲେଖିଥିଲା, ନାଁ ହେଉଛି ଯୁକ୍ତି କଳ୍ପତରୁ।
କଥା ହଉଥିଲେ।
ତା ଦେହରେ ସେ ଲେଖିଛନ୍ତି ତ ବୋଇତ କେମିତି ତିଆରି ହେଉଥିଲା, ବୋଇତ କେତେ ପ୍ରକାର ଏବଂ ସେ ବିଷୟ, ହଁ କ'ଣ କ'ଣ ସେ ବିଷୟରେ ମୁଁ, ହଁ, ଏବଂ ସେ ଲେଖିଛନ୍ତି ହେଇଠି ଆମର ବା ଯୁକ୍ତି କଳ୍ପତରୁରେ ବା ରାଜା ଭୋଜ ନୌକାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ସାମାନ୍ୟ ଓ ବିଶେଷ।
କ'ଣ କ'ଣ? ସମୟ ଯେହେତୁ ଅଳ୍ପ ଅଛି, ତାହେଲେ ଆମେ ଜାଣିବା।
ହଁ, ସାମାନ୍ୟ ଶ୍ରେଣୀୟ ନୌକାକୁ ପୁନଶ୍ଚ 10 ଭାଗରେ ବିଭକ୍ତ କରାଯାଇଛି, ଯଥା
କ'ଣ ସେ ଯଥା?
ଏକରେ ହେଲା କ୍ଷୁଦ୍ରା, ଯାହାର ଲମ୍ବ ହେଉଛି 24 ଫୁଟ, ପ୍ରସ୍ଥ ହେଲା 4 ଫୁଟ, ଉଚ୍ଚତା ହେଉଛି 4 ଫୁଟ। ବା ସେକେଣ୍ଡ ହେଉଛି ମଧ୍ୟମା, ଯାହାର ଲମ୍ବ 30 ଫୁଟ, ପ୍ରସ୍ଥ 18 ଫୁଟ, ଉଚ୍ଚତା ହେଲା 12 ଫୁଟ। ଭୀମା, ତାର ଲମ୍ବ 60 ଫୁଟ, ପ୍ରସ୍ଥ 30 ଫୁଟ, ଉଚ୍ଚତା 30 ଫୁଟ। ଚପଳା, ତାର ଲମ୍ବ ହେଲା 72 ଫୁଟ, ପ୍ରସ୍ଥ 32 ଫୁଟ ଏବଂ ଉଚ୍ଚତା ହେଲା 32 ଫୁଟ। ପଟଳା, ତାର ଲମ୍ବ ହେଉଛି 96 ଫୁଟ, ପ୍ରସ୍ଥ ହେଲା 48 ଫୁଟ, ଉଚ୍ଚତା ହେଉଛି 48 ଫୁଟ। ଭୟା, ଯାହାର ଲମ୍ବ ହେଉଛି 108 ଫୁଟ, ପ୍ରସ୍ଥ ହେଲା 66 ଫୁଟ ଏବଂ ଆମର ଉଚ୍ଚତା ହେଉଛି 66 ଫୁଟ। ଦୀର୍ଘା, ଯାହାର ଲମ୍ବ ହେଉଛି 132 ଫୁଟ, ପ୍ରସ୍ଥ ହେଲା 54 ଫୁଟ, ଆମର ଉଚ୍ଚତା ହେଉଛି 54 ଫୁଟ। ଆଉ ଗୋଟେ ହେଲା ପତ୍ରପୁଟା, ତାର ଲମ୍ବ ହେଉଛି 144 ଫୁଟ, ପ୍ରସ୍ଥ ହେଲା 72 ଫୁଟ, ଆମର ଉଚ୍ଚତା ହେଉଛି 72 ଫୁଟ। ଆଉ ଗୋଟିଏ ହେଉଛି ଗର୍ଭରା, ତାର ଲମ୍ବ ହେଉଛି 168 ଫୁଟ, ପ୍ରସ୍ଥ ହେଉଛି ଆମର 84 ଫୁଟ, ଆମର ଉଚ୍ଚତା ହେଉଛି 84 ଫୁଟ। ଆଉ ଗୋଟେ ହେଲା ମନ୍ଥରା। ମନ୍ଥରା ଯେଉଁ ଡଙ୍ଗା, ତାର ଲମ୍ବ ହେଉଛି 180 ଫୁଟ, ପ୍ରସ୍ଥ ହେଲା 90 ଫୁଟ, ଉଚ୍ଚତା ହେଉଛି 90 ଫୁଟ। ଏବଂ ଏ ଯେଉଁ ସାମାନ୍ୟ ଶ୍ରେଣୀୟ ନୌକା ଗୁଡ଼ିକ ମୁଁ ଯେଉଁ କହିଲି, ଏଗୁଡ଼ିକୁ ଆମର ବା ଏଗୁଡ଼ିକୁ ଆମର ଅନ୍ତର୍ବାଣିଜ୍ୟ ପାଇଁ, ଧର ଆମର ତ ରିଭର ଆଣ୍ଡ ଟ୍ରେଡ୍ ପାଇଁ ଏହାର ବ୍ୟବହାର ହେଉଥିଲା।
ମାନେ ମୁଁ ଏଇ ଭିତରେ ଯାଇଲି, ନାଁ ଗୁଡାକ ବହୁତ ସୁନ୍ଦର ଦେଇଛନ୍ତି,
ଆଉ ଯେଉଁ ଡଙ୍ଗା ଗୁଡ଼ିକ ଆମର ବାହାରକୁ ଯାଉଥିଲା, ଆମର ଅନ୍ତର୍ବାଣିଜ୍ୟ କରିବା ପାଇଁ, ମାନେ ଆମର ବାହ୍ୟ ବାଣିଜ୍ୟ, ହଁ,
ବହୁତ ସୁନ୍ଦର।
ବହିର୍ବାଣିଜ୍ୟ କରିବା ପାଇଁ।
କରିବା ପାଇଁ ଯାଉଥିଲା ତ ବିଭିନ୍ନ ଦେଶ ଗୁଡ଼ିକ ସହିତ, ଏବଂ ସେ ଯେଉଁ ଡଙ୍ଗାରେ କେମିତି ତିଆରି ହେଇଥିଲା ଏବଂ ତାର ଆକାର କେତେ ଥିଲା, ମୁଁ ଟିକେ
ଆଚ୍ଛା, ଗୋଟେ
ନାଇଁ, ସେ ତ ଜାଣିବା। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କ ଠାରୁ ବହୁତ ଗୁଡ଼ିଏ କଥା ଆଜି ଜାଣିବାକୁ ପାଇଲୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ତାର ସେବାରେ ଲାଗିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସେମିତି ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଲେଖିଛନ୍ତି, ଜୀବନ ଲେଖିଛନ୍ତି, ଶୁଭେଚ୍ଛା ପୂର୍ଣ୍ଣଚନ୍ଦ୍ର ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ସମୟର ନିର୍ଦ୍ଦେଶ, ସମୟର ଆଦେଶ, ସବୁବେଳେ ଆମେ ତା ଭିତରେ ବାନ୍ଧି ହେଇ ରହିବା ଦରକାର, ଆମ ଡଙ୍ଗାକୁ ଆମେ ଆଗେଇକି ନେବାକୁ ପଡ଼ିବ।
ମାନେ ଆମ ଡଙ୍ଗାକୁ ଆମକୁ ଆଗେଇକି ନେବାକୁ ପଡ଼ିବ। ବହୁତ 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 ଧନ୍ୟବାଦ,
Thank you ପୂର୍ଣ୍ଣଚନ୍ଦ୍ର ଭାଇ, ଆସିଥିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ହଉ ଭାଇ, ଧନ୍ୟବାଦ। ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଏବଂ ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ଗୋଟେ ବହିଟିଏ ମଧ୍ୟ ପ୍ରକାଶ ପାଇଛି, ବଂଶୀ ବାଦକ, ଯାହାକୁ ଦେଖିବାକୁ ପାଇଛନ୍ତି ଆପଣ ଯଦି।
ବାଦ ଆଣ୍ଡ ଆପଣ ନିଜେ ନିଜ ଫ୍ୟାମିଲି ସହିତ ନିଶ୍ଚିତ ଭାବରେ ମେରିଟାଇମ୍ ମ୍ୟୁଜିୟମ୍ ଯାଆନ୍ତୁ, ଆମ ଇତିହାସକୁ ଜାଣନ୍ତୁ, ଆମ ଐତିହ୍ୟକୁ ଜାଣନ୍ତୁ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Bye Bye.
Bye bye.